ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଗୋଟେ ଟିଣା। ଏ ଟିଣାର ଦାମ 30 ଟଙ୍କା। ଏଠି ଲେଖା ହେଇଛି, ମୋ ଝିଅ ମୋ ସ୍ୱାଭିମାନ, ଝିଅ ବଞ୍ଚାନ୍ତୁ, ଝିଅ ପଢ଼ାନ୍ତୁ, ଝିଅ ବଞ୍ଚାଇବେ ନାହିଁ ତ ବୋହୂ ଆଣିବେ କେଉଁଠୁ? ତାପରେ ଘର ନମ୍ବର, ଘର ମାଲିକଙ୍କ ନମ୍ବର, ତାପରେ ୱାର୍ଡ଼ ନମ୍ବର। ଆମ ସଂକଳ୍ପ ସ୍ୱଚ୍ଛ ଗାଁ, ନିର୍ମଳ ଗାଁ। ଏଟା ହେଲା ଟିଣା ବିକ୍ରି। ଏଟା ତାର ରସିଦ। ଏଟା ଆମେ CRP ମାନେ ସମସ୍ତେ କରିଛୁଁ। ଆପଣମାନେ କରିଛନ୍ କି ନି, କମେଣ୍ଟ ବକ୍ସନେ ଜଣାବି। ଆମର ପଞ୍ଚାୟତର ସମସ୍ତେ କରିଛୁଁ। ତାରପରେ ଏଇଟା ଆମେ ଯେନ୍ ଅସୁଲ ହେଇଛେ 30 ଟଙ୍କା ଲେଖା ଜପ୍ତି କରିକିରି ରଖିଦେଇଛୁ। ଭିଡ଼ିଓ ଶେଷ ତକ ରଖୁନ୍, କାଣା ହେଇଛି ସବୁ କିଛି କ୍ଲାରିଫାଏ ଦେବି। ଭିଡ଼ିଓ ପ୍ରଥମ କରି ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରିଦଉନ୍, ଅଲ୍ ନୋଟିଫିକେସନ୍ ଦବନ୍, ଏନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବେ। ଆସନ୍ ତାହେଲେ ଜାନ୍ମା। କିଛି ଦିନ ତଲେ, 20-25 ଦିନ ତଲେ ଦୁଇ ଜଣ ନନ୍ ଓଡ଼ିଆ ଆମେ ହେଲ୍ଥ ଡିପାର୍ଟମେଣ୍ଟନୁ ଆସିଛୁଁ ଝାରସୁଗୁଡ଼ାନୁ କହିକିରି ପରିଚୟ ଦେଇକିରି ସବୁ CRP ମାନକେ ଡକେଇଥିଲେ MBKଙ୍କ ମାଧ୍ୟମରେ। MBK ଡାକିଥିଲେ, ଆମେ ଯାଇଥିଲୁ। କିଛିଟା ଏନ୍ତା ଟିଣା, ଯାହାର ନେ ଯେତ୍କି ଲେଖା ଟିଣା ଦରକାର ବା ଯେତେ ଘର ଅଛନ୍ ସେଇ ହିସାବରେ ଟିଣା ଦେଇଥିଲେ, ଗୋଟେ ଗୋଟେ ରସିଦ ବୁକ୍ ଦେଇଥିଲେ। ଆଉ ତାରପରେ ସେ ଗୋଟେ ଟିଣା ପିଛା 30 ଟଙ୍କା ଲେଖାନେ ପ୍ରତ୍ୟେକ ଘର ସେଟା ବୁଲିକିରି ସର୍ଭେ କରବାର୍ ଲାଗି କହିଥିଲେ। ଆଉ ଏଇଟା ଆଗକେ କାମ ଦେବା ବୋଲିକିରି ସେ ଚିଠି ନେ ବି ଉଲ୍ଲେଖ ଅଛି ଯେ ଆପଣଙ୍କର ଘର କିମ୍ବା ରାସନ କିମ୍ବା ବିଭିନ୍ନ ପ୍ରକାର ଆଧାର ସବୁଥି କାମ ଦେବା କହିକିରି ସେ ଚିଠି ନେ ବି ଲେଖା ହେଇছে, ସେମାନେ ବି କହିଥିଲେ। ତାରପରେ କିଛି ଦିନ ଗଲା, ଆମେ ସମସ୍ତେ ଏତେ ବହୁତ ଖରା ହେଉଛି, ଝାରସୁଗୁଡ଼ା ପ୍ରବଳ ଖରା, ସେ ପ୍ରବଳ ଖରାନେ ଘର ଘର ବୁଲିକିରି ଏଇଟା ଆମେ ସର୍ଭେ କରିଥିଲୁ ବା ଯାହାନେ ଯେତ୍କି ଘର ଅଛନ୍ ସବୁ ସର୍ଭେ କରିଥିଲୁ। କିଛି ଦିନ ଗଲା ପରେ ଗୋଟେ ପେପର୍ନେ ବାହାରିଲା। ସେ ପେପର୍ ଆପଣମାନକେ ଦେଖାବି, ପେପର୍ନେ କାଣା ଲେଖା ହେଇଛି, ପେପର୍ନେ ବାହାରିଲା। ତାରପରେ ଆମେ ଯାଇକିରି ଆମର୍ ଅଫିସ୍ନେ କହିଥିଲୁ। ଅଫିସ୍ନେ କହିଲା ପରେ ଆମକେ ସବୁ ସେସବୁ ବନ୍ଦ କର କହିକିରି କହିଥିଲେ। ଏଠୁ ଜଣାପଡ଼ିଲା ଯେ ଏଇଟା ଅଲଗା ରାଜ୍ୟର ବା ଆଉଟ୍ ଅଫ୍ ଷ୍ଟେଟ୍ର ଏଇଟା ଗୋଟେ NGO ସଂସ୍ଥା। ଏଇଟା ସ୍ଲୋଗାନ ନାଁ ନେ ଟିଣା ବିକ୍ରି ଆଏ, ମୋ ଝିଅ ମୋ ସ୍ୱାଭିମାନ, ଝିଅ ବଞ୍ଚାନ୍ତୁ, ଝିଅ ପଢ଼ାନ୍ତୁ, ଝିଅ ବଞ୍ଚାଇବେ ନାହିଁ ତ ବୋହୂ ଆଣିବେ କେଉଁଠୁ? ଏ ସ୍ଲୋଗାନ ବିକ୍ରି କରବାର ନାଁ ଟିଣା ବିକ୍ରି ଆଏ। ସେଇଟା କେନ୍ଟିକେ ଯିବା ପଇସା ବା କିଛି ତାର ଆତା ପାତା ନେଇ। ତାରପରେ ସବୁ ଆମେ କରିସାରିଲା ପରେ ଯେତେବେଳେ କଲେକ୍ସନ୍ କରିକିରି ତାକେ ଦେବାର୍ ହେଲା, ଆମକେ ଅଫିସ୍ନୁ ମନା କରାହେଲା, ତମେ ସେଟା ଦିଅନି କହିକିରି। ସେ ଯିଏ ସର୍ଭେ ବାଲେ ଆସିଥିଲେ ସେମାନେ ଥର ଥର ଫୋନ୍ କରୁଛନ୍ ଯେ ସେ ଟିଣା ବିକ୍ରି ଯାହା ହେଇଛି ସେ 30 ଟଙ୍କା ଭିତରୁ 5 ଟଙ୍କା ହେଲା CRP ମାନଙ୍କର, ବାକି ତକ ସେମାନେ ନେଇକିରି ଯିବେ। ହେଲେ ସେମାନେ ଥର ଥର ଫୋନ୍ କରୁଛନ୍ ଆମକେ, ସେ ଯାହା କଲେକ୍ସନ୍ ହେଇଛି ବା ଯାହା ରସିଦ ବହି କିମ୍ବା ବାକି ଯାହା ଏନ୍ତା କାର୍ଡ଼ ସବୁ ରିଟର୍ଣ୍ଣ କରବାର୍ ଲାଗି କହୁଛନ୍। ହେଲେ ଆମେ କହୁଛୁଁ ସେମାନକେ ଆସିକିରି ସାମ୍ବାଦିକ ଡାକମୁ, ଅଫିସ୍ନୁ ଡାକମୁ, OLM ଅଫିସ୍ନୁ ଡାକମୁ, BDO ସାର୍କେ ବ୍ଲକ୍ନୁ ଡାକମୁ। ତାରପରେ ସମସ୍ତଙ୍କ ସାମ୍ନାନେ ସେମାନେ କ୍ଲାରିଫାଏ ଦଉନ୍, ତାରପରେ ଯେ ତାଙ୍କର ଟଙ୍କା ରିଟର୍ଣ୍ଣ କରବାର୍ ଲାଗି ଆମେ କହୁଛୁଁ। ହେଲେ ସେମାନେ ଏପର୍ଯ୍ୟନ୍ତ ନୁହେଁ ଆସନ୍। ସେସବୁ ଆମର୍ MBK ମାନଙ୍କର୍ ପାଖେ ଅଛି। ଆପଣଙ୍କର ଆଡ଼େ ବି ଏସବୁ ହେଉଛି କେଁ? ଏଇଟା ଗୋଟେ ଆମେ ଠକାମିର ଶିକାର ହେଇଛୁଁ ବୋଲିକିରି ଆମେ ଭାବି ନେଇଛୁଁ। ଆମେ ଗାଁ ମାନକେ ଏ ଟିଣା ବିକ୍ରି ନାଁନେ 30 ଟଙ୍କା ଲେଖା ଅସୁଲ କରାହେଇଛି ବୋଲିକିରି ଜଣାପଡ଼ୁଛି। ଆପଣଙ୍କର ଯଦି ଏସବୁ ହେଇଛି କମେଣ୍ଟ ବକ୍ସ ମାଧ୍ୟମରେ ଜଣାବେ ଆଗକେ। ଗୋଟେ ଟିଣାକେ 30 ଟଙ୍କା, 100ଟା ଟିଣା ବିକଲୁ ହେଲେ ଆମେ 3000 ଟଙ୍କା। 3000 ଟଙ୍କା ଭିତରୁ CRP ମାନେ ରଖିବେ 500 ଟଙ୍କା ରଖା, ତାରପରେ 2500 ଟଙ୍କା ସେ NGO ବାଲାକେ ଦିଆହେବା। ତାରପରେ ନେକ୍ସଟ ଚିଠିରେ ଆସୁନ୍, ଦେଖାବି ଆପଣମାନକେ ଚିଠିନେ କାଣା ଅଛି। ସେ ଚିଠି BDO sign ହେଲେ ଆମେ ଯାହା କାମ ହେଲେ ବି କରୁଛୁଁ। ଏମିତି ତ ଅନେକ ପ୍ରକାର କାମ ଆମକେ ଦିଆଯାଉଛି, ଏମିତିକି ଘର ସର୍ଭେର ବି ଦିଆଯାଉଛି, ଆମର୍ ULର ବି ଦିଆଯାଉଛି କିମ୍ବା ଅନ୍ୟାନ୍ୟ କାମ ବି BDO ମାଧ୍ୟମରେ ଆମେ ସବୁ କାମ କରୁଛୁଁ। ସେଥିର୍ଲାଗି ଆମେ ସବୁ ଦେଖି ତାକିକିରି କରବାର୍ କଥା। BDO sign କରିକିରି କେନ୍ସି ବି କାମ ଆମକେ କରି ଦିଆହେଉଛି, ସେଥିର୍ଲାଗି ସମସ୍ତେ ସତର୍କ।
ଭିଡ଼ିଓ ଲାଷ୍ଟ ନେ
ପେପର୍ନେ କାଣା ବାହାରିଛେ ଦେଖିନେମା। NGO ବାଲେ ଯେନୁ ଯାହା କାମ ପାଇଲେ ସବୁ CRP ମାନଙ୍କର ଉପରେ ଲଦି ଦିଆହଉଛି। ଆପଣଙ୍କର ଆଡ଼େ ଏନ୍ତା ସବୁ ହେଉଛି କାଏଁ? କମେଣ୍ଟ ବକ୍ସନେ ଜଣାବେ। ଆଉ ମୋର୍ ଭିଡ଼ିଓକେ ଯଦି ଭଲ୍ ଲାଗଲା, ଲାଇକ୍ଟେ କରବେ, ସବସ୍କ୍ରାଇବ୍ କରବେ ଆଉ ସାଙ୍ଗସାଥିମାନକେ ସେୟାର କରବେ। ରହିଲି, ନମସ୍କାର,